ବାପା ମା ଆମ ପାଇଁ ବହୁତ କିଛି କରିଥିଲେ। ଏ 6 ବର୍ଷ ହେଲା ବାପା ମାକୁ ଆମେ ଦାନା ଖଣ୍ଡେ ବି ଦେଇପାରୁନୁ। ଆମେ ବହୁତ ଅସୁବିଧା ଭୋଗୁଛୁ। ବହୁତ କମ୍ ସାଲାରୀରେ ବହୁତ ଖଟୁଛୁ ଆମେମାନେ। ଆଉ ବହୁତ ବାଟରୁ ବି, ଘରରୁ ବହୁତ ଦୂର ଦୂରରେ ଯାଇ ଆମ ପିଲାମାନେ ଜିଲ୍ଲାମାନଙ୍କରେ, ପୁରୀ ଜିଲ୍ଲା ଲୋକ ଯାଇ କେନ୍ଦୁଝରରେ, କେନ୍ଦୁଝର ଲୋକ ଜିଲ୍ଲା ଲୋକ ଯାଇ କଟକରେ, ସେଠି ଯାଇ ଘର ଭଡ଼ା 3000, 4000, 5000ରୁ ଉର୍ଦ୍ଧ୍ୱ। ସେଠି 5000 ଟଙ୍କା ଘର ଭଡ଼ା ଦେଲା ପରେ ଆଉ ବାକି ଯାହା ବଢ଼ୁଛି ସେ ବି 4-5 ହଜାର। ସେଥିରେ ନା ବାପା ମାଆକୁ ଦେଖି ହେଉଛି, ନା ସ୍ୱାମୀ ତା ସ୍ତ୍ରୀକି ଦେଖିପାରୁଛି, ନା ପିଲାମାନଙ୍କୁ ଦେଖିପାରୁଛି। ପିଲାମାନେ ବିବାହିତା କରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ଯେଉଁ ସମୟ 6 ବର୍ଷ, ଏ 6 ବର୍ଷ ପିଲାମାନେ ଚାକିରି କଲା ପରେ ତାଙ୍କର ଯେଉଁ ଫ୍ୟୁଚର, ମ୍ୟାରେଜ୍ କରିବେ, ତାଙ୍କର ଘର ସଂସାର ସମ୍ଭାଳିବେ, ଘର ତିଆରି କରିବେ, କିଛି କରିପାରୁନାହାନ୍ତି। ବହୁତ ଅଭାବରେ ଅଛନ୍ତି।
ଆପଣ କଣ କହିବେ ଆଜ୍ଞା?
ଆମେ ବହୁତ ଅସୁବିଧାରେ ହେଉଛୁ। ଆମେ କଟକ ପିଲା ହେଇ ଆମକୁ କୋରାପୁଟରେ ପୋଷ୍ଟିଂ ଦେଇଥିଲେ, ଏବେ ଟ୍ରାନ୍ସଫର୍ ହେଇକି ଆଇଛୁ। ବହୁତ ଅସୁବିଧା ହେଉଛି, ପଇସାର ବହୁତ ଅସୁବିଧା ଆମର। ସେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବି କାଉଣ୍ଟ କରାହେଉନି।
ସବୁଠୁ ବଡ଼ ଦୁଃଖ, ଆମେ ବାପା ମାର କିଛି କରିପାରିଲୁନୁ।
ଆଉ ସବୁ।
ଯାହା ପାଇଁ ଚାକିରି କଲୁ, ତାଙ୍କ ପାଇଁ କିଛି ବି କରିପାରିଲୁନୁ, ଯାହାକି ଆମ ବାପା ମା ଆମ ପାଇଁ ବହୁତ କିଛି କରିଥିଲେ। ଏ 6 ବର୍ଷ ହେଲା ବାପା ମାକୁ ଆମେ ଦାନା ଖଣ୍ଡେ ବି ଦେଇପାରୁନୁ। ଏଇଟା ସବୁଠୁ ବଡ଼ ମୋ ମନରେ, ମୋ ଆଶାରେ ବହୁତ ବଡ଼ ବାଧିତ ହେଇଛି, ଯେଉଁଟାକି ମୁଁ ଜୀବନ ଯାକ ମାନେ ଭୁଲିବା କଷ୍ଟକର। ଏଇ ସମୟରେ ମୁଁ ବାପା ମାକୁ ଖାଇବାକୁ ଦେଇପାରିନି।
ଆପଣ କଣ କହିବେ ଆଜ୍ଞା?
କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଚାକିରି କରିବା ଯେ ଦାଦନ ଠାରୁ ଆହୁରି ହୀନ। ସେଥିରେ ମୁଁ ଯେତିକି ଦରମା ପାଉଛି, ସେଥିରେ ମୋ ଘର ଭଡ଼ା, ଖାଇବା ଖର୍ଚ୍ଚ ଯାଇକିରି ମୋ ବାପାଙ୍କଠାରୁ ମୁଁ ଓଲଟା ପଇସା ଆଣି ଚଳୁଛି ଏଠି। ଏମିତିକି ଆମେ କିଛି ପିଲା ଅଛନ୍ତି, ଜମି, ବାଡ଼ି, ଘର ଦ୍ୱାର ସବୁ ବିକିକିରି ଏଠି ଚଳୁଛନ୍ତି। ଆମେ ଏମିତି ଚଳିବୁ କେମିତି? ସରକାରୀ ଚାକିରି କରିବୁ, ଅଥଚ ସରକାର ପାଇଁ ଖଟିବୁ, 24 ଘଣ୍ଟା ସମୟ ଦେବୁ, କିନ୍ତୁ 4 ଘଣ୍ଟାର ଦରମା ବି ପାଇବୁନୁ ଆମେ।
ଆପଣ କଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ବହୁତ ପରିଶ୍ରମ କରିକି ଚାକିରି କରିଛୁ। ଆମେ ଏମିତି ନୁହଁ ଯେ ଏମିତି ନର୍ମାଲ ପାଇଯାଇଛୁ। ବହୁତ ପରିଶ୍ରମ କରୁଛୁ, ରାତି ଦିନ ଖଟିକି ପାଇଛୁ। କିନ୍ତୁ ସରକାର ଆମକୁ ଦାଦନ ଖଟାଇଲା ଭଳିଆ ଖଟଉଛନ୍ତି। ପଇସା ଦେଲା ବେଳକୁ ପୁରା ମଜୁରୀଠୁ ଆହୁରି କମ୍ ଦେଉଛନ୍ତି। ଆମ ବାପା ମାଆଙ୍କୁ ସୁଖ ଦେଇପାରୁନୁ, ଭାଇ ଭଉଣୀକୁ ସୁଖ ଦେଇପାରୁନୁ, ନିଜ କଥା ଚଳିପାରୁନୁ। ନିଜର ଭବିଷ୍ୟତ ପୁରା ଅନ୍ଧାର ଲାଗୁଛି। ତେଣୁ ବାଧ୍ୟ ହେଇକି ଆମକୁ ଏ ରାସ୍ତାକୁ ଉଠାଇବାକୁ ପଡ଼ିଲା। ବହୁତ ଥର ସରକାରଙ୍କୁ ଅନୁରୋଧ କଲୁ, ଦେଖା କଲୁ, ଡିଜିଟାଲ ଷ୍ଟ୍ରାଇକ୍ କଲୁ, କିଛି କାମ ଦେଲାନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.